ରୋଜେସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷରେ ଫିଷ୍ଟ କରିବୁ କରିବୁ ବୋଲି ବହୁତ ଲେଟ୍ ହେଇଗଲା। ସବୁ ଛୁଆମାନେ ନଥିଲେ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଜି ନୂଆ ବର୍ଷରେ ଆମର ଛୁଆମାନଙ୍କ ସହିତ ସବୁ ଫିଷ୍ଟ ହେଉଛି। ଆଜି ଚିକେନ୍ ବିରିୟାନୀ ହେବ। ସବୁ ଛୁଆମାନଙ୍କ ଡିମାଣ୍ଡ, ମମି ଚିକେନ୍ ବିରିୟାନୀ କରନ୍ତୁ ଖାଇବା। ସେଥିପାଇଁ ଚିକେନ୍ ବିରିୟାନୀ ହେବ ଆଜି। ଚିକେନ୍ ଏଠି ମ୍ୟାରିନେଟ୍ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଆସିକି ଆମ ବାଡ଼ିରେ ପହଞ୍ଚି ଯାଇଛୁ। ଫିଷ୍ଟ ହେବ। ମୁଁ ଯେଉଁ ଚୁଲି ବନେଇଥିଲି, ସେଇ ଚୁଲିରେ ହିଁ ଫିଷ୍ଟ କରିବୁ ଆମେ ସମସ୍ତେ। ସବୁ ଛୁଆମାନେ ଦେଖନ୍ତୁ, ସବୁ ଛୁଆମାନେ କ'ଣ କରୁଛନ୍ତି। ସବୁ ଜାଳ ଆଣିକି ଏଠି ଥୋଇଲେଣି।
ସାଇଡ୍ କରିଦେ।
ମୁଁ ଏଇଠି ବସିବି।
ବର୍ତ୍ତମାନ ଚୁଲି ଲାଗିଗଲା। ଦେଖନ୍ତୁ, ପୁରା ବର୍ତ୍ତମାନ ଗୋଟେ ବ୍ୟୁଟିଫୁଲ ପ୍ଲେସରେ ଆମେ ପୁରା ଫିଷ୍ଟ ଆରମ୍ଭ କରୁଛୁ। ମସଲା ଚିକେନ ବସିଛି।
ଦେଖନ୍ତୁ ବିରିୟାନୀ।
ଆଉ ଇଆଡ଼େ ମମିଙ୍କ ଦ୍ୱାରା ଆଜି ପୁରା ସୁନ୍ଦର ଭାବରେ ବିରିୟାନୀ ଖାଇବାକୁ ହାତରୁ ମିଳିବ।
ଆମେ ଆଜି ଆଇଛୁ ଚାନ୍ଦିପୁରରେ ହଉଛି ଫିଷ୍ଟ।
ବାହାରଖଣ୍ଡରେ।
ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଟିକେ ଲେଖିଦେବେ, ପ୍ରୋସେସ୍ କହିଦେବେ। ସେ ପୁଅ ଖେଳୁଛି ଏଠି।
ଲାଇକ୍, ସେୟାର, କମେଣ୍ଟ ବି କରିବେ।
ହଁ, ଏ କୁନି ପୁଅ ପାଇଁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏପଟେ ସୌମ୍ୟ ଠିଆ ହେଇଛି।
ସୌମ୍ୟଜିତ।
ଫିଷ୍ଟରେ ବହୁତ ସାହାଯ୍ୟ କରିଛି, ସବୁ ଜିନିଷ ସବୁ ଦାୟିତ୍ୱ ସମ୍ଭାଳିବା ପିଲା ଇଏ।
ସେଥିପାଇଁ ଗୋଟେ ଲାଇକ୍ ଦେଇଦେବେ।
ହଁ, ତା ତରଫରୁ ଗୋଟେ ଲାଇକ୍।
ହାଏ।
ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଆମକୁ ଉତ୍ସାହିତ କରନ୍ତୁ।
ଚିକେନ ବର୍ତ୍ତମାନ
ଲାଗୁଛି କି ଏପଟେ ଲାଗିଯାଉଛି।
ଦେଖନ୍ତୁ, ବିରିୟାନୀ କଷା ହଉଛି।
କଷ୍ଟ କଲେଣି ପୁରା ବାଡ଼ି ବାଡ଼ି ନିଜକୁ ପୁରା ଚକାଚକ କରିଦେଲେ।
ଅଖା ନେବି?
ପୁରା ଜଙ୍ଗଲ ପରିବେଶ ଭଳିଆ ଲାଗୁଛି।
ତତେ ଚାନ୍ଦିପୁର ଯେହେତୁ ପଛପଟେ ସମୁଦ୍ର ପଳେଇଛି, ଆସୁନି।
ଏଇ ଅଖାଟା।
ଚାନ୍ଦିପୁର, ହଁ, ଏଇ ପାଖରେ ଚାନ୍ଦିପୁରଟା। ତୁ ଯିବୁ କି?
ଯିବାକୁ ପଡିବ।
ଯାଉନୁ ଏଠି ଗାଧେଇବୁ ଏଇଠି।
ମୁଁ ଯାଇଥିଲି ଫିଷ୍ଟରେ, ମୁଁ ଯାଇଥିଲି ପିକନିକରେ।
ଏଇ ଯୋଉ ଚାନ୍ଦିପୁର ଦେଖାଯାଉଛି ଏଇଠି। ଯାଇଥିଲୁ ନା? ତ ଆଉଥରେ ଯା, ଏଇଠି ଗାଧେଇ ପଡ।
ନା।
ତୋ ପାଇଁ ଏଇଠି ଗୋଟେ ସମୁଦ୍ରଟେ ଖୋଲିଦବା ତୋ ପାଇଁ। ବସିବା।
ସମୁଦ୍ର ଖୋଳା ହବ।
ବରୁଣ ଆଜି ପ୍ରଥମ ଥର ଶୀତ ଦିନରେ ଫୁଲ ପିନ୍ଧୁଛି। ସେ ଶୀତ ଦିନିଆ ହାଫ, ଖରା ଦିନେ ଫୁଲ ପିନ୍ଧେ।
ନା।
ବରୁଣ, ହଁ।
ଗ୍ୟାସରେ କଲନି।
ଗ୍ୟାସରେ କଲେ ସେଇ ମଜାଟା ଆସିବନି। ଚୁଲିରେ ଯୋଉ ମାନେ ଜଙ୍ଗଲରେ ରହିକି ଯୋଉ ମଜାଟା କରିବା, ସେଇଟା ଆସିବନି।
ରହ ରହ, ମୁଁ ଲୁଗାପଟା ଟେକି ହେଇଛି, ରହିଥା ରହ।
ରହିଥା ଟିକେ, ଖସି।
ଜେଜିମା, କଣ ପଳଉଛ?
ଏ ଶୁଣୁଛୁ ନା?
ଆଁ, କଲ୍
ଖୁଡି, କେମିତି କଣ ଚାଲିଛି?
ତୋତେ କିଏ ଶିଖେଇଥିଲା?
ଚାଲିଛି ଆଉ ଚିକେନ କଷା କଷି
ପାଖକୁ
ଚିକେନ କଷା ଚାଲିଛି, ଥାଳି ଧରା ହେଇଛି ଆଉ ପ୍ଲେଟରେ ଥୁଆ ହେଇଛି।
ଗାଇ, ପାଖକୁ ଗାଇ, ପୁରା ପୁରା ପାଖକୁ ଗା, ପାଖକୁ ଗାଇ।
କୁକୁନା ଆମର ଫାକୁ ଫାକୁ କି ଡେଉଁଛି।
କରିବ ଯାଇକି।
ଭଲରେ କରୁନି।
ଖୁଡି, କେତେ ସମୟ ଲାଗିବ ହବାକୁ?
ଚନ୍ଦନର ଥିଲା ଲକ୍ଷ୍ମୀ ପୂଜା, ମିଟୁ ତାକୁ ଡାକିଦେଲା।
ଆଉ 10 ମିନିଟ୍।
ନିଗମ ସିପନ ଖାଲି କୋଉ କାମ ଉଠେଇଦେଲେ ସବୁ ଯାଇ ବାବୁ, ସବୁ ଉଠେଇଦେଲେ ଯାଇକି।
ଚିକେନଟା କଷିଗଲେ ରାଇସଟା ବସେଇବା।
ଡାକିବନି ବା ତାର ସାତଟା ଥିଲୁ।
ବଡ଼ ବଡ଼ ଲେଗ୍ ପିସ୍ ସବୁ ଅଛି।
ରୋଜି ପିଇଦେଲା କି?
ଛଣ ଗଦା ହେଇ।
ଘର ଛପର ହବ, ଛଣ ଧୁଆ ହେଇଛି।
ଜେଜିମା ଏଣ୍ଟ୍ରି।
ବଡ ବିଲେଇ ଆମ ମାଉସୀ ଆସିଲେ ତଦାରଖ କରିବାକୁ।
ନା, ମୋ ମନେ ନାହିଁ।
ମମି, ଚିକେନଟା ସତରେ ସିଝିଗଲା।
ଆପଣ ଏଇ ପାଣି ଆଣିକି ନେଇକି ଯାଉଛି।
ଭିଡ଼ିଓ କରିଥିଲି।
ସେଇ ଭୁଲ କହିପାରିବ।
ରାଇସ୍ ବସା ହବ।
ଗରମ ମସଲା, ଗୋଟା ଗରମ ମସଲା, ସନଫ୍ଲାୱାର ଅଏଲ୍।
କଣ ଗୋଡ଼ ହାତ ନମେଇ ବଇଛ?
ଆଉ କଣ କରିମୁ, ଆମକୁ କାମ
ଆମ ଗାଁ।
ଆତ ହେଇଛି, ଆମ୍ବଟା।
ତଥାପି ତମେ ଆସିକି ତ କରିବ ଆମେ ଫିଷ୍ଟ ଫିଷ୍ଟ କରିବା ନା।
ବଉଳ ଆସିଛି।
ଏଇ ଆଗକୁ କରିଦବା ଏଇ।
ହଁ।
ବଡ ଚୁଲି ସେଟା, ଛୋଟିଆଟା ତୁମର।
ସରି, ଫ୍ରୁଟ।
ସୁବିଧା ଅସୁବିଧାରେ ଆଇଁଷ ଫାଇଁଷ କରିଦବ।
ଏ ଗୋଟେ ମିଠା ଫଳ ନିଅ, ଖାଇବ, ବଢିଆ ମିଠା ଫଳ।
କଣ ମିଠା ଫଳ ଏଇଟା ନା କହିଲେ?
ଆମ୍ବଡା।
ଆମ୍ବିଳା ଫଳ। ଏଟା କଣ କଞ୍ଚା ଖାଇବା?
ଆଉ ବଢିଆ ମିଠା ନା, ଏଟା ଖାଇଲେ ଜାଣିବ ନା।
तू हमेशा हंसती रहे क्योंकि तेरी मुस्कुराहट।
ଦିଅ, ମତେ ବଢେଇ ଦିଅ, ମୁଁ ଗୋଟେ ଗୋଟେ ଦେଇଦିଏ।
10 ମିନିଟ୍ ପରେ ବନିଗଲାଣି।
ତମେ ଜାଣିଲ।
କେତେବେଳେ ବନିବ?
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଏ। ବାବା, ଦିଅ ଗୋଟେ, ମାନେ ଶୀତ ଦିନର ଆମ୍ବ।
ପାଚିଗଲି ଏ ଦିନ ବଢିଆ ମିଠା।
ନହେଲେ କରିଥାନ୍ତେ ଆଉ।
ଲୁନା, ଗୋଟେ ଗୋଟେ ନିଅ।
ମତେ ଗୋଟେ ଦେଇ।
ରୋଜି ବସିକି ରୋଷେଇ କରୁଛନ୍ତି। ଖୋଲି
ଦେଖା, ଭଲସେ ଦେଖା। ଦେଖନ୍ତୁ, ପଚା ଆମ୍ବଡ଼ା।
ତାକୁ ମାରିବେ ତ।
ଭାତ ଅଲମୋଷ୍ଟ ହେଇଗଲାଣି।
ପଞ୍ଚମ ଶ୍ରେଣୀ।
ତମେ ଏଥରଟା ଖା।
ନା, ଧରିଥାଏ। ଜେଜେମା ଆଣି କୋଳି ଦଉଛି, ବିରିୟାନୀ ଲେଟ୍ ହେଲା ବୋଲି। କୋଳି ଦଉଛି, ଖାଇକି ପେଟ ପୁରେଇନି।
ବିରିୟାନୀ ଲେଟ୍ ହେଲାଣି, କୋଳି ଗୋଟେ ଗୋଟେ ଖାଇ ଦେଇଥା।
ଆମେ ଆଜି ବହୁତ ଲେଟ୍ରେ।
ବାପାଲି ଖାଇବୁନି କି ହେ?
ମୁଁ କାଲି ଲେଟ୍ ନାଇଟ୍ ଶୋଇଲି, ସେଥିପାଇଁ ଆଜି ଲେଟ୍ରେ ଉଠିଲି।
ସେଥିପାଇଁ ସବୁ ଲେଟ୍ ହେଇଗଲା ନା।
ଭଲ।
ହେଇଗଲାଣି ନା?
ଆଉ ପନିର କାଟିଦବ। ପନିର କୋଉଠି ଅଛି?
ପାଛିଆ ବର୍ତ୍ତମାନ ଆଣିବାକୁ କି ଦୌଡ଼ା ଦେଖନ୍ତୁ ତାର।
ବର୍ତ୍ତମାନ ବିରିୟାନୀ ଲେୟାରିଂ।
ବର୍ତ୍ତମାନ ବିରିୟାନୀ ପାଇଁ କଦଳୀ ପତ୍ର କଟା ଚାଲିଛି, କଟା ହଉଛି ଆଉ ଖୋଜୁଛନ୍ତି ଆଉ। ବର୍ତ୍ତମାନ ବଣରେ ଆସିକି କଦଳୀ ପତ୍ର।
ଲଙ୍କାଟା ଦିଅ, ମୁଁ କାଟିଦିଏ।
ନାହିଁ।
ପାପ ନାହିଁ ଏକ୍ସାଇଟେଡ୍ ଅଛି ଖାଇବ ବୋଲି। ପାପ ନାହିଁ, କେମିତି ଅନୁଭବ ହଉଛି? ବର୍ତ୍ତମାନ ପତ୍ର ପଡ଼ି ସାରିଲାଣି, ତାପରେ ବଢ଼ା ହବ ସମସ୍ତିଙ୍କି।
ସମସ୍ତଙ୍କୁ ବଢା ହବ।
ବର୍ତ୍ତମାନ ବିରିୟାନୀ କଢ଼ା ହେଲା।
କିଏ ସେ ଟରଚ ମାଇଲା?
ମୋ ବାପା ମାଇଲା।
ଗୋଲ ଡେଲିସିୟସ୍ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଅଛି, ସ୍ମେଲ ଭଲ ଅଛି।
ଫଟୋ।
ଏଇ ଦେଖ।
ଖାଇଲା ବେଳକୁ ଦେଖିବା। ଆଉ ମୁଁ ଏବେ ଗୋଡ଼ ଖାଇବି।
ମାଇଁ ଖାଇଛି ଭାତ, ତମେ ଖା।
ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି।
ଚାମେଲି, ମାଇଁ କହିବେ କଣ ଲାଗୁଛି ଟିକେ ଦେଖା।
ପାପ ନାହିଁ, କେମିତି ଲାଗୁଛି?
ବହୁତ ଡେଲିସିୟସ୍ ଦେଖାଯାଉଥିଲା, ଟେଷ୍ଟ ବି ବହୁତ ଭଲ ଅଛି।
ମମିଙ୍କ ହାତ ରନ୍ଧା ବହୁତ ମସ୍ତ।
ସତରେ ଭଲ ଲାଗୁଛି?
ମମି ବଢିଆ ରୋଷେଇ କରନ୍ତି।
ବିରିୟାନୀ ଭଳିଆ ଲାଗୁଛି।
ତାଙ୍କ ଡିଶଟା ମସ୍ତ ଲାଗେ।
ଆଉ ବିରିୟାନୀଟା କଣ ମାଛ ଭଜା ନା ଅଣ୍ଡା ତୋତେ?
ମାଇଁକି ଦେଖା, ସେ କହିବେ।
ପୁରା ଟେଷ୍ଟ ବିରିୟାନୀ, ପୁରା ଟେଷ୍ଟ। ଫାଇଭ ଷ୍ଟାର ହୋଟେଲରେ ବନା ହେଇପାରିବନି।
ସତରେ ଭଲ ହେଇଛି ତ ନା ଖାଲି ଟେକିକି କହୁଛ?
ରାଣ ଅଛି।
ଭଲ
ବଢିଆ ହେଇଛି।
ଯାହା ହଉ, ଏତିକି ହେଲା ମୋର ଖୁସି। ସମସ୍ତେ ଖାଇଲେ ଶାନ୍ତିରେ।
ଫାଇଭ ଷ୍ଟାର ହୋଟେଲରେ କରିବେ।
ନା, ହୋଟେଲ ଏତେ ପାଇବନି ଭଲ।
ରକା ପଶିଲା ପଶିଲି ଅଣ୍ଟାରେ।
ଏ ଲେଗ ପିସ୍ ଖାଇଲେ।
ଆମେ କରିଛନ୍ତି ନା।
କୁହ କୁହ, କେମିତି ଲାଗୁଛି? ଟେଷ୍ଟି।
ଅନଏକ୍ସପେକ୍ଟେବଲ ହେଇଛି।
ବରୁଣ, କେମିତି ଲାଗୁଛି?
ଭାବିନଥିଲି ଏମିତି ହବ ବୋଲି।
ପାପଲି, କେମିତି ଲାଗୁଛି କହ।
ମସ୍ତ ହେଇଛି।
ବଡ ବୋଉ, କୁହ କଣ।
କହିନି ବା, ପୁରା ଟେଷ୍ଟ ହେଇଛି।
ଆଉ ଖାଇଲନି?
ଏମିତି ହବନି।
ଲେଗ ପିସ୍ଟା ଖାଉନୁ।
କରିବୁ, ହବ ହବ ବୋଲି ଲେଟ୍ ହେଇଗଲା।
ଫାଇନାଲି ଆଜି ଫିଷ୍ଟ ହେଲା।
ଆମ
ଭିଡିଓ କେମିତି ଲାଗିଲା?
କମେଣ୍ଟ କରି, ଲାଇକ୍ କରି, ଜଣେଇବେ।
କମେଣ୍ଟ ଆଉ ଲାଇକ୍
ଆମ ଭିଡିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ।
ଏବେଠୁ ଖାଲି ଫିଷ୍ଟ ଷ୍ଟାର୍ଟ ହେଲା, ଏବେ ଖାଲି ଫିଷ୍ଟ ଭିଡିଓ ପର ଇୟରରେ ଆପଣମାନଙ୍କ ମଧ୍ୟରେ ପହଞ୍ଚିବ।
ତମେ ଏଠି କଣ?
ପତର ନିଅ, ଖାଇବ।
ତମେ ଏତେ ବଡ ବଡ ପତର ଦିଅ ନା, ଆଉ କି ସରୁଆ ପତର ନଥିଲା ଭଳିଆ ଦଉଛ।
ତୁ ଏଠି ଯୋଉ ଖରାରେ ଶୋଷ ହବ, କଣ କରିବୁ?
ବାସନ ମଧ୍ୟ କଲୁ ନା ରାହୁଲ, କହିଲେ ମତେ କହିବୁ ହେଲା।
ମସ୍ତ ଲାଗୁଛି।
ହଁ, ହେଲା।
ସିଲଭର ସ୍ପୁନ ଗୋଟେ ଅଛି।
ପଇସା ଦେଇନାହାନ୍ତି ବୋଲି ବାସନ ମାଜୁଛନ୍ତି।
ଟେଷ୍ଟ କରେ।
ମିଛ କଥା, ମିଛ କଥା।
ଖାଇବା ଶେଷ ହେଇସାରିଛି।
ଜେଜେମା କହୁଥିଲେ ଗଡ଼ିଆ।
ପତ୍ର କୋଉଠି ପକା ହବ ଡିସିସନ ଚାଲିଛି।
ଭାଇର କାମ ପତ୍ର ଗୋଟେଇବା।
ହଁ, କଣ ହେଲା, ପତ୍ର ଗୋଟେ ଏଇଟା ସବୁଠାରୁ ମାନେ ପୁଣ୍ୟ କାମ।
ବର୍ତ୍ତମାନ ରାହୁଲ ନେଇ ଗଲେ ପତ୍ର ଫୋପାଡ଼ିବା ପାଇଁ।
ପାଣି ଅଛି କି?
ଏମିତି ମଜାମସ୍ତି ଚାଲିବ।
ହଁ, ହଉ, ସେଟା କଣ ସେଇଟା ସେଇ ହାତରେ।
ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ବାସନ ମାଜିକି ନେଇକି ବିରିୟାନୀ ଘରକୁ ଯାଉଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ।
ଏଠୁ ତାକୁ ନେଇକି
ତମ ସ୍ୱାମୀଙ୍କ ପାଇଁ ଯୋଉ ନେଇକି ଯାଉଛ ମାଗଣା, କଣ କହିବ?
ସେଇଠୁ ନେଇଯିବା। ହାଇ ଫ୍ରେଣ୍ଡସ୍, ଆମର ଏବେ ଫିଷ୍ଟଟି ସରିଗଲା ଆଣ୍ଡ ମମି ଆଜି ମସ୍ତ ବିରିୟାନୀ ବନେଇଥିଲେ, ସବୁ ଖାଇଲୁ ଏବେ। ଶେଷରେ ଏବେ ଦେଖନ୍ତୁ ବାସନ ମାଜୁଛନ୍ତି ମମି। ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁଣି। ଆଉ ପୁଣି କେବେ ଠିକ୍ କରିକି ନେକ୍ସଟ ଫିଷ୍ଟ ଗୋଟେ କରିବୁ। ଆଉ କେମିତି ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ୍ ଦ୍ୱାରା ଜଣେଇବେ, ଆଉ ଭିଡ଼ିଓଟା ମାନେ ଅତି ମାତ୍ରାରେ ସେୟାର କରିବେ।
ଆଣ୍ଡ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।